ବର୍ତ୍ତମାନ ଏବେ ଆମର ଚାଲିଛି ମାଛ କେଳା। ଏପଟେ ସୁନା ତାଙ୍କର ମାଛ କେଳଉଛନ୍ତି, ଆଉ ସେପଟେ ବାପା ତାଙ୍କର ମାଛ ଏପଟେ ଆଣିକି ଜାଲରୁ କାଢୁଛନ୍ତି, ଏପଟେ ଛାଟୁଛନ୍ତି, ତାଙ୍କର ସୁନା କେଳଉଛନ୍ତି। ଆଉ
ଏଟା ଜାଲରେ ପଡ଼ିଆ ମାଛ କେତେବେଳୁ ଗୋଟେ ଗୋଟେ ନାଗିନି, ସାଙ୍ଗେ ସାଙ୍ଗେ ନ ବାଛିଲେ ତାକୁ ଖରାପ ହେଇଯିବନି। ଏ ପୁରା ତୁଡ଼ି ମାଛ, ଏ ଗୋଟେ ଗୋଟେ କଣ୍ଟିଆ ମାଛ ପଡ଼ିଛି, ଆଉ ଏସବୁ ଖାଲି କରାଣ୍ଡି, ବଡ଼ ବଡ଼ ଖାଲି କରାଣ୍ଡି।
ଆଉ ଗୋଟେ କଣ୍ଟିଆ
ଅଛି।
ଏପଟେ ବାପା ଗୋଟେ ଗୋଟେ କାଢିକି ଛାଟୁଛନ୍ତି ତାଙ୍କ ପାଖକୁ, ସେ କେଳଉଛନ୍ତି। ଆଉ ମାନେ ମାଛ ପଚିବାକୁ ଦେବେନି ଆଉ।
ନା, ଗୋଟେ ଗୋଟେ ପଚିଲାନି, ସବୁ ମରିଯାଇଛନ୍ତି ମାଛ ଗୁଡ଼ା, କିନ୍ତୁ ପାଣିର ଗୋଟେ ଗୋଟେ କେତେବେଳୁ ନାଗିବେ ନା, ଏ କଣ ସବୁ ଅଧିକ ଟିକେ ଲାଗିଲେ ନେଇକି ଆସିବେ ନା, ସାଙ୍ଗେ ସାଙ୍ଗେ ପଳେଇ।
ଏ କଣ ସାଙ୍ଗେ ସାଙ୍ଗେ ଲାଗିବେ ନା। ବାକି ରହିଲା ଆମର ଆଉ ଏତିକି ମାଛ କାଢିବା ପାଇଁ, ଆଉ କାଢିଲା ବେଳକୁ ଜଣ ଜଣଙ୍କର ବେକ ଛିଡି ହଉଛି, ଆଉ ଜାଲର କଟି ହଉଛି।
ଯିଏ ଖରାପ ହେଇଯାଇଛନ୍ତି, ପଚିଲା ଟାଇପର ହେଇଗଲେ।
ବାପା, ଏଇ ଗୋଟେ ଜାଲ ବସେଇଥିଲ? ଦିଟା। ଦିଟାରେ ଏତିକି?
ସକାଳୁ ଯୋଉ ନେଇକି ବସେଇଥିଲେ, ଆସିକି କେତେଟା, 10ଟା?
10ଟା, ହଁ, 10:30 ହେଲାଣି। ସକାଳୁ କତରୁ ବାପା ଯାଇଥିଲେ?
ସକାଳୁ ମାନେ
ଆଜି ଜାଣେ ଟିକେ ମାଛ ପଡୁଛନ୍ତି।
9ଟାରେ ବାପା ଯାଇଥିଲେ ନା ଆଜି?
9ଟା 10ଟା, ଘଣ୍ଟେ ଘଣ୍ଟେ ଭିତରେ ଏତିକି ମାଛ।
ମୁଁ କହୁଛି ସକାଳୁ, ମାନେ ସେଇ ସକାଳୁ କଥା, 9ଟାରେ ଯାଇଥିଲି।
ଆଜି ଟିକେ ଖରା କରିଛି ବୋଲି ସେଥିପାଇଁ ବୋଧେ ପଡୁଛନ୍ତି।
ଚୁଲି ଲାଗିନି ଆମର ଏପର୍ଯ୍ୟନ୍ତ, ଏକାଥରେ ମାଛ ଭାଜି ରୋଷେଇ କରିବା।
ଆଜି ତ ବର୍ଷା ଜୋରସେ ହବା କଥା, କିନ୍ତୁ ଖରା କେମିତି ଦେଖିଛି?
ଆଜି ନ୍ୟୁଜରେ ଆସିଥିଲା ବର୍ଷା ପ୍ରବଳ ହବ।
ତମେ କେଳେଇ ପାରିବ ନା ସବୁ ମାଛ?
ହୁଁ।
ନ ନାଇଁ, ଶୁଖୁଆ କରିଦିଅ, ଖରା ଦେଖିଛି ଆଜି। କରାଣ୍ଡି ଶୁଖୁଆ ଆଉ ଲେମ୍ବୁ ତ ହେଲାଣି ଗଛର ଆଉ।
ଲେମ୍ବୁ ସ୍ୱପ୍ନ ହେଇଗଲାଣି, ହେଠି ରହିଛି, ମୁଁ ଆଉ ଦେଖିପାରୁନି। କୋଉଦିନ ଟିକେ ଗନେ ହୁଅନ୍ତା ବାଡ଼ିକି, ଢେର ଦିନ ହେଲା ଯାଇନି।
ଯିବା।
ସେଠି ତ ପରିବା ଗଛ ସବୁ ମରି ସାରିଗଲାଣି ନା?
ଟୋଟାଲି ଆମେ ଯାଇନାହାନ୍ତି କିଛି ଦିନ ହେଲା, ନାଇଁ ବର୍ଷା ହେଲା କତରୁ।
ତମେ ତ ଯାଉଛ ଯେ ସେପଟେ ବୁଲିକି ଆସୁଛ, ମୁଁ ତ ଟୋଟାଲି ଯାଉନି। ଆଜ୍ଞା।
କାଢୁନ, ଏପଟେ ଏଇ ତିନି ଚାରିଟା ଅଛନ୍ତି।
ଅଡୁଆ ହେଇଛି।
ଓହୋ।
କାଢିବା କେତେ କଷ୍ଟ, ତମେ ତ ଖାଲି କହିଦଉଛ କାଢ।
ଏ ନା, କରାଣ୍ଡି ଜଲ୍ଦି ବାହାରିଯିବେ, କଣ୍ଟିଆ ଟିକେ ଲେଟ୍ ହବ କାଢିତେ ଜାଲରୁ।
ତାଙ୍କ କଣ୍ଟା।
କଣ ଏପଟରୁ ଲାଗିଛନ୍ତି ସବୁ, ଏପଟରୁ ଗୋଟେ ଲାଗିଛି।
ଦି ପଟରୁ ମାଛ ଯିବା ଆସିବା କରୁଥିବେ ନା କି?
ହଁ, ଯିବେ, ମୁଣ୍ଡ ଗଳା ଦେବେ, ରହିଗଲା। ଆଉ କଣ ସିଏ ପଛକୁ ଫେରିନେ ବାହାର କନେ ବାହାରି ପାରିବେ ନା? କାତି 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 ଲାଗି ଯାଉଥିବ ବି।
ଗାଲି ନାଗି ଯାଉଛି ନା, ଗାଲି ନା ବାପା? ଗାଲି ତା ଏଇ ଯୋଉ ପକ୍ଷୀ।
ଆଗକୁ ଯିବେ ମାନେ ଲାଗିଯିବ, ହଉଛି ଯୋଉ ପେଟ ଫେଟ ଲାଗିବ।
ଏଇଟା ଲାଗୁଥିବ, ଏଇଟା ଲାଗୁଥିବ, ଏଇଟା ସବୁ ଲାଗିଯାଉଛି। ପୁରା ଆଜି ପୁରା ଦେଶୀ ଚୁନା ମାଛ, ପୁରା ନିରୋଳା, ଖାଲି କରେ ପୁରା ଟେଷ୍ଟି। ଖାଲି
କରାଣ୍ଡି ବଢିଗଲେଣି, ବଡ ବଡ ହେଇଗଲେଣି।
ବିହନ ନାହିଁ ସବୁ।
ଏଟା ଛୋଟ ଛୋଟ ମାଛ ବଢିଗଲେଣି। ଆଁ।
ବିହନ ଛାଡି ସାରିଲେଣି। ଆଉ କେବେ ଯୋଉ ବାହାରନ୍ତି ବିହନ ପୁରା ପେଟେ ପେଟେ ଥିବ।
ତାହେଲେ ଭାବ, ଦେଖ ମାଛ କେତେ ହଳ ହେଲା ବେଳକୁ ମରୁଛନ୍ତି, ବିଷ ଦିଆ ହେଲା ବେଳକୁ ତା ଭିତରେ ବି ମରିବେ ମାଛ।
ହଳ ହେଲା ବେଳେ ଆମର ତ ମେଞ୍ଚେ ମାଛ ବି ଧରା ହେଇଥିଲା।
ହଁ, ତାପରେ ବି ଫେର ଏବେ ଜାଲ ବସଉଛନ୍ତି, ମାଛ ମରୁଛନ୍ତି। କେତେ ମାଛ ହଉଛନ୍ତି ବିଲରେ ତାହେଲେ।
ମାଛ ଧରି ନାହାନ୍ତି ନା, ମୁଁ କହିଥାନ୍ତି ଜାଲ ପକେଇ ଆଜି ମାଛ ଧରିଥାନ୍ତି।
ବଢିଆ ନା, ବଢିଆ ତ ମାଛ ଧରା ଦଉନାହାନ୍ତି।
ଏଇ ବର୍ଷା ଯୋଉ ହେଲା ଏଇ କାଲି ପହର 2 ଦିନ ପୁରା ବେଶୀ ପାଣି ହେଇଗଲା। ଗୋଟେ ଗୋଟେ ମାଛରେ ଟିକେ ଟିକେ ବିହନ ଅଛି।
ଗୋଟେ କାଟି ଛାଡ଼ି ଦେଇଛନ୍ତି କଣ ଛାଡ଼ିବ?
ଏଇଟା ନୂଆ ଜାଲ ନା ବାପା? ହଉ, ତାହେଲେ ମାଛ କେଳେ ଦେଇକି ଭାଜ ଆଉ।
କେଳେଇ ସାରିଲା ବେଳକୁ 11ଟା ହେଇଯାଇଥିବ।
11ଟା?
ଏଟା ଚୁନା ମାଛ, ବଡ଼ ମାଛ ନା, ସାଙ୍ଗେ ସାଙ୍ଗେ କାଟିଦେବ। ଗୋଟେ ଗୋଟେ ବନେଇଲା ବେଳକୁ ହେଇଯାଇଥିବ ପୁରା।
ନା, ଚୁନା ମାଛ ସାଙ୍ଗେ ସାଙ୍ଗେ ଖାଲି ଚିପି ପକେଇବ।
ଛୋଟ ଛୋଟ ମାଛ ହେଇଥିଲେ ଚିପିଥାନ୍ତେ, ୟାର ପକ୍ଷୀ ତା ଲାଞ୍ଜ କାତି ସବୁ ହେଇଯାଇଛି।
କାତି। ସେ ତାଙ୍କର ଏବେ ପାଣିରୁ ବାହାରି ଆଇଲେ ଆଉ ବୁଡ଼ିକି ଏବେ ଗାଧେଇଲେ ଆଉ ଘଷି ଫାସି ହେଲେ, ଆଉ ଏବେ ସାବୁନ ମାରୁଛନ୍ତି ସେ। ତା ବେକଟା ହଉଛି, ମୁଣ୍ଡଟା ପୁରା ଯୋଉଠି ଚାହୁଁଛନ୍ତି ସେଇଠି ନେଇ ପହଞ୍ଚେଇ ଦଉଛନ୍ତି।
ପୁରା ବୁଲେଇ ଦଉଛନ୍ତି ପଛ।
ହଁ ବା।
ତାଙ୍କର ହାତ କହିଲେ ସେଇଟା ତଳେ ଆଉ।
ହଁ, ତାଙ୍କ ହାତ ସେଇଟା ଆଉ।
ଚାରିଆଡେ ଦେଖୁନ କେମିତି ଡେଣା।
ଦେଖୁନ, ପୁରା ଗାଧଉଛନ୍ତି ଦେଖୁନ, ଗାଧେଇକି ଆସିକି ପୁରା ଘଷି ମାଜି ହଉଛନ୍ତି, କିଛି ଲଗେଇଦେବେନି ତାଙ୍କ ରୁମର।
ପାଣି ଝଡେଇଦେବି।
ସଦାବେଳେ ଚିକନ ଚାକନ। ହଉ ତାହେଲେ ମାଛ ଖେଳ। ବାପା ମାଛ ଧରିକି ନେଇକି ଆସିଥିଲେ ଆଉ ସୋନା ଖେଳଉଥିଲେ। ଆଉ ସେଇ ଟାଇମ୍ରେ କେତେ ଜୋରସେ ଖରା ହେଇଥିଲା। ଏବେ ଆମେ ପଖାଳ ଖାଇବା ଟାଇମ୍ରେ କିଛି ବର୍ଷା ହେଇଗଲା।
ଯାହା ହଉ, ଖରା କରିଥିଲା ବୋଲି ବାପା ଆଗୁଆ ମାଛ ଧରି ଆଣିଥିଲେ, ଆମେ ଖାଇଲେ। ନହେଲେ ବର୍ଷା ହେଲେ ସକାଳେ ହେଇଥାନ୍ତା, ମାଛ କରିଥାନ୍ତେ।
ହଁ, ଆଉ ଆମର ମାଛ ଭାଜିକି ପଖାଳ ଖାଉ ଖାଉ ସେଇ ଟାଇମ୍ରେ ପୁରା ବର୍ଷା ଜୋରସେ ହେଇଗଲା।
ବର୍ଷା ଜୋର ହେଲା, ହଂସ ପୁରା ଟିକେ
ହଂସ ପୁରା ରାସ୍ତା ପୁରା କାଦୁଅ ଟିକେ ଭଲ କିନା ପ୍ଲାଷ୍ଟର କରିଦେଇଗଲା ଆଉ।
ଏଇଠି ବା ଝାଡ଼ା କରିଦେଲେ, ମୁଁ ପୁଣି ପାଉଁଶ ପକେଇନି। ଖୁଏଇ ଦେବେନି ଟିକେ ଶାନ୍ତିରେ। ଏଇଠି ଖାଇନି, କବାଟ ଦେଇ ଖାଇଲା ଭିତରେ ଏଇଠି ସବୁ ସେମାନେ ସୁସୁ କରିଦେବେ ଆଉ।
ଆଉ ତମେ ତ ପ୍ରତ୍ୟେକ ଦିନ ଜରିରେ ଚୁଲି ଲଗାଅ, ଆଜି ଛଣରେ ଲଗାଉଛ। ଆଁ, ଛଣ ପାଇଯାଇଛ ଆଉ।
ଆଉ ଜରି କେତେ ଛଣ ଲଗେଇବ? ମୁଁ କହିଲି ବାପା ଆଣିଲେ ତ ଛଣ, ଆଉ କିଣା ହେଇକି ଛଣ।
କିଣା ହେଇକି ହେଇଛି, ଆମର ତ ଛଣ ନଥିଲା।
ମେସିନରେ ଧାନ କଟା ହେଲା କତୁରୁ ଆଉ ଛଣ ଘରକୁ ଆଣୁଛନ୍ତି?
ହଁ, ଆମର ବଡ଼ ଚାଷୀ ନା, ସେଥିପାଇଁ ଛଣ ରହୁନାହିଁ ଆଉ।
ଆଉ ଗୋରୁ ଫୋରୁ ଯାହାର ଅଛି, ଆମର କୁଟା ରଖା ହେଇଥିଲା ନି ଆଣିକି, ଧାନ ଉଁସା ହେଲା ଯୋଉ କୁଟା ସରିଗଲା, ଆଉ ଅଜା ଅଧା ରହିଥିଲା, ପଚିଗଲା।
କୁଟାଟା ଅଧିକ ଦିନ ରହୁନାହିଁ ମୋ ଜାଣିବାର।
କୁଟା ରୁହେ, ବଦାଳି ଦେନେ ରୁହେ। ଆମର ଅଳ୍ପ ଅଣା ହେଇଥିଲା ବୋଲି ଗୋରୁ ଥିଲେ ଭଲସେ ବନା ହେଇକି ରହିଥାନ୍ତା। ଆଉ ଖାଲି ଆମର ଚୁଲି ଜଳା ହେଲା, ଧାନ ଉଁସା ପାଇଁ ଅଣା ହେଲା, ଆଉ ଚୁଲି ଯୋଉ ମୁଁ ଲଗେଇନି, ସରିଗଲା। ଦିପହର ବାପା କହୁଥିଲେ ଆଉ ମାଛ ଧରିବେ ବୋଲି ଜାଲ ପକେଇକି।
ପଖାଳ ପାଇଁ କରାଣ୍ଡି ମାଛ ଆଉ ଦ୍ୱିପହର ଗରମ ଭାତ ପାଇଁ ଅଲଗା ମାଛ।
ବାପା କହୁଥିଲେ ଗୋଟେ ଜାଲ ପକେଇ ଧରିବା, ଖରା କରୁଛି। ତାପରେ ତ ବର୍ଷା ହେଇଗଲାଣି, ପୁଣି ପାଦ ହେଇଗଲାଣି, ଆଉ ପାଣି ତ ପୁରା ଅଧିକା ହେଇଗଲାଣି ଆଉ।
ଜାଲ ପକେଇନେ ପଡ଼ିବ ନା।
କହୁଥିଲେ ତ ଖରା କରୁଛି, ଗୋଟେ ପକେଇଦବା ଖେପା, ଦେଖିବା ଦିଟା ଉଠି।
ବାପା ଏପଟେ ଜାଲ କାଢ଼ିଲେଣି। ହଁ, ଜାଲ କଢ଼ା ହେଲାଣି, ମାଛ ଧରା ହବ। ବାପା ଆସ, ଦେଖିବା ଆଜି ପଡ଼ିବେ କି ନାହିଁ।
ବାପା ପୁରା କୋଉ କୋଉ ବାପା ଜାଲ ନେଇକି ଆସିଗଲେ।
ହଁ, ଆସୁନ, ତମେ ଆସିବନି? ଚୁଲିଟା ଲଗେଇ ଦେଇକି ଆସ।
ଲଗେଇକି ଯିମି ନା, ଚୁଲି ତ ଲିଭି ଯାଉଛି ଏଣେ ଓଦା ଜାଳ, ଏଇ ଯୋଉ ବର୍ଷା ଛିଟା ପଡିକି ଜାଳ।
ତମେ ଗୋଟେ ବାଲ୍ଟି ନେଇକି ଆସ।
ହଁ, ମୁଁ ଯିମି ଆଜି, ମୁଁ ଖାଲି କାଦ ମାଦ ହେଇଛି ଏଣେ।
ଚପଲ ନେଇକି ପଳେଇ ଆସିବ।
ମୁଁ ବାଲ୍ଟି ନେଇ ଗଲା ବେଳକୁ ମାଛ ପଡୁଛି।
ବତକ ପ୍ଲାଷ୍ଟର କରିଦେଇଛନ୍ତି, ତମେ କହୁଛ କାଦ ହେଇଯାଇଛି। ଦେଖିବା ଆମର ପଡ଼ିବେ କି ଆଜି ନାହିଁ। ଫାଷ୍ଟ ଖେପାଟା ବାପା ପକେଇବେ ଭଲ କିଣା ଖେଳେଇକି, ନହେଲେ ନାହିଁ ପଡ଼ିବେ ନ ପଡ଼ିବେ ଠିକ୍ ଠିକଣା ନାହିଁ।
ଘର ଭିତରେ ପୁରା ଧୂଆଁ ହୁଏ।
ହେ।
ଆ ଆ ଆ ଆ ଆ।
ବାପା।
ଆ ଆ।
ଆଉ ମନ ଖୁସି ହେଲା, ତମେ ଡାକିଦେଲା ତମ ପାଖକୁ ପଳେଇ ଯାଉଛ ନା ସାଙ୍ଗେ ସାଙ୍ଗେ।
ମୋର ଖାଇବାଟା ଦେନି ଦେଖିକି ବାପା।
ଏ ସେଇ ଡାଳଟା ଲାଗିଗଲା, ସେ ଉପର ଡାଳଟା ଲାଗିଗଲା ଆଉ।
ଧୀରେ ଦେଖିକି ଯାଅ।
ଆଣୁନ ବାଲ୍ଟିଟା।
କମ ଥିଲା ନା, ଏତେ ଖରା କରିଥିଲା, ପୁରା ଜୋର ବର୍ଷାଟା ହେଲା ଯୋଉ ଘରେ ବୁଡ଼ିଗଲା।
ଆମକୁ ଜଣା ପଡ଼ିଲାନି, ଆମେ ଖାଉଛନ୍ତି ଏଣେ।
ଏଇ ଦେଖ, ଗେଣ୍ଡୁ ଫୁଲ ଭାଙ୍ଗିକି ଲଗେଇ ଦେଇଥିନି, ତମେ କହିଲ ମରିଯିବ, ଦେଖ ବଞ୍ଚିଲା।
ବର୍ଷା ହେଲା ବୋଲି ବଞ୍ଚିଗଲା, ଖରା ଜୋର କରିଥିଲା, ମୁଁ ଭାବିନି ତମେ ମରିଯିବ ଆଜି ଗୋଟେ ଦିନରେ।
ମୁଁ ଜାଣିଥିଲି ବା ସେ ହବ ବୋଲି।
ଆଣ ଆଣ, ପଡ଼ିଛନ୍ତି, ଆଣ।
ଦେଖିକି ବାପା।
ତଳୁ ଯିବନି, ଖାଲ ଉଦା ହେଇଯିବ।
କଣ ବାଲ୍ଟି ନେଇ?
ହୁଁ।
ଉପରୁ ଜାଲ ଟାଣିକି ଆଣ।
ଏବେ ଆସିଲାଣି। ପଡ଼ିଛନ୍ତି ନା? ଦେଖିଆ, ଏପଟେ ବୁଲେଇଲ, କ'ଣ ପଡ଼ିଛନ୍ତି? ଏ ସେଇ ବାଳିଆଟା ଖାଲି ପଡ଼ୁଛନ୍ତି ନା କ'ଣ?
ବାଳିଆ?
ସେଇ ବାଳିଆଟା ପଡ଼ୁଛନ୍ତି ଆଉ
ଆଡ଼ ମାଛ କିଛି ପଡୁନାହାନ୍ତି।
ହଁ, ରୋଇ ପଡ଼ିଛନ୍ତି।
ବାହାରେ ଗୋଟେ ପଡୁଛି।
ଦେଖିଆ, କାଟିଲ।
ଛାଡ଼ିଦେବି ନା ଏଇଟା?
ନା, ରଖିଥ।
କରାଣ୍ଡା ରଖିବି ନା?
ହେ, ଛାଡ଼ିଦିଅ, କରାଣ୍ଡି ଅଛି, ଆଉ କାହିଁ କରାଣ୍ଡି?
କରାଣ୍ଡି ବା ଅଛି, ଆଉ କାହିଁ?
ଏ ଛୋଟ ଛୋଟ ସବୁ ପଡ଼ିଛନ୍ତି।
କାଟିଦିଅ।
କାଟିଦିଅ। ଦେଶୀ ବାଳିଆ କାହିଁ ପଡ଼ୁନାହାନ୍ତି? ସେ କେଉଁଠି ପଳଉଛନ୍ତି କଣ? ଦେଖିବା, ଆମର ସେକେଣ୍ଡ ଥର ଜାଲ ପଡ଼ିଛି, ଦେଖିବା ପଡ଼ିଛନ୍ତି ନାହିଁ।
ପାଣି ପୁରା ଢେର, ସେଇଥିପାଇଁ ପୁରା ଉପରେ ଜାଲଟା ପଡୁଛି।
ପାଣି ପୁରା ଉଛୁଳୁ ଉଛୁଳୁ ହେଇଯାଇଛି ନା, ଅଧିକ ପାଣି ଏନେ ପଡ଼ିବନି।
ଟାକୁ ତାପରେ ପାଣି ପାସ୍ କରୁନି, ବିଲରେ ବି ପାଣି ଭର୍ତ୍ତି ନା।
ଗୋଟେ ବି ପଡ଼ିନାହାନ୍ତି ଏଥର।
ଯୋଉ ଦିଟା କରିଥିଲେ ରଖି।
ଏ କୋଉଠି ବାପା? ନେଇ ଆସ, ନେଇ ଆସ।
ପଳେଇ ଆସେ, କାହିଁ ଖାଇବା।
ଆଉ ଥରେ ଗୋଟେ ଖେପା ପକେଇଦେ, ଯାଉ ଉଠି ସେ ନାଗିଥାଉ ସେଠି।
ନା, ବାହାରିଯିବ। କୋଉଟା ରଖିଥାଉ ନା, ଆଣୁନ ବାଲ୍ଟିଟା, ଯଦି ହବ ହବ, ନହେଲେ ନାହିଁ। ତମକୁ ଦେଖିଲା ବେଳକୁ ସେ ବୁଗେଇ ଦଉଛନ୍ତି।
ଭାବୁଛନ୍ତି ପୁଣି ଖାଇବା ନେଇକି ଆଇଲି।
ହଁ, ତୁମକୁ ତ ଆଜି ରାଗିକି କାମୁଡ଼ି ଦେଲେ।
ଏ ବାପା, ଯୋଉଦିନ ନୂଆ ଶାଢ଼ୀ ପିନ୍ଧିଦବୁ ସେ ଦୌଡ଼ିକି ଚାଲି ଆସିବ, ଚିହ୍ନି ପାରୁନି।
ଶାଢ଼ୀ ପିନ୍ଧିଲା ଆଉ ଚିହ୍ନି ପାରୁନି।
ଆମ ଅଞ୍ଚଳକୁ କିଏ ଗୋଟେ ନୂଆ ଲୋକ ଚାଲି ସେଥିପାଇଁ କାମୁଡ଼ି। ବର୍ଷାଟା ଯଦି ନ ପଡ଼ିଲା।
ନ ପଡ଼ିଲେ କରାଣ୍ଡି ଅଛି ନା।
ଖାଇବ ଆଉ।
ହଁ।
ଚୁନା ମାଛ ଖଟା ଦିଆ ଭଜା ଖାଇବାକୁ ପୁରା ମଜା।
ନ ପଡ଼ିଲେ ଆଉ କ'ଣ କରାଯିବ, ଯାହା ଥିବ ସେଇଆ ଖିଆଯିବ।
ଚୁନା ମାଛ ଖଟା ଦିଆ ଭଜା ଖାଇବାକୁ ପୁରା ମଜା। ପପିଆ ମାଛଟା ମରିଗଲା ପୁରା।
ସେଟା ପାଣି ସ୍ୱଳ୍ପ ମାଇଲା।
ପାଣି ପୁରିଗଲା ପୁରା। ସେଠି ସେ ଆର ବାଟରେ ପପିଆ ମାଛଟା ବଡ଼ଟା ଗୋଟେ ଥିଲା, ଭାଙ୍ଗିଗଲା।
ହଉ, ରଖିଥ। ଆମର ଗୋଟେ କହୁ ଗୋଟେ କରାଣ୍ଡି, ଆଉ ଗୋଟେ କରାଣ୍ଡି ଧରିନେବା, ତିନି ଜଣ ତିନିଟା ହେଇଯିବ ଆଉ।
କୋଉଟା କରାଣ୍ଡି ଅଛି?
ସେ ତିନିଟା ମାଛ ହେଇଗଲା ବା। ଗୋଟେ କୋଉ ଦିଟା କରାଣ୍ଡି ଧରିନେବା।
ଆଣନି, ଏଠି ଖସୁରି ଯିବି।
ବାବା କାହିଁ କାହିଁ ଏ ଏତେ ବଡ଼ କୋଉଟେ, ସେ କରାଣ୍ଡି ବି ବଡ଼ ହବ ଆହୁରି।
ଆଉ କେଳେ ଦେଇକି ଭାଜିଦେଲେ ସେ କରାଣ୍ଡି ଭଳିଆ ହେଇଯିବ।
ସେଟା ଛାଡ଼ିଦେ, ଛୁଆଟା ସେ ବଡ଼ଟା ରଖ।
ସବୁ ତ ଆମର ଦିଟା କରାଣ୍ଡି, ଗୋଟେ କୋଉ ମାଛ ଧରା ହେଇଛି। ବାପା ପୁଣି ଥରେ ଜାଲ ସଜାଡୁଛନ୍ତି, ମାଛ ପକେଇ ଆଉ ଥରେ ଜାଲ ପକେଇଲେ ଏଥର ଦେଖିଆଯିବ ତରକାରୀ ହବ କି ନାହିଁ।
କୋଉ ମାଛ କୋଉଠି ତା ଦେହରେ ବି କଣ୍ଟିଆ ଗୋଟେ ଅଛି।
ଓହୋ, ତମେ ଏଇଥିପାଇଁ ମୋତେ ମୋବାଇଲଟା ଦେଇଗଲ ନା, ଧରଥ ମୁଁ ଟିକେ ଆସେ। ଏଇଟା କ'ଣ କରିବ?
ଆଉ ବିଶ୍ୱାସ ନାହିଁ, ଅଧିକ ପାଣି ହେଲା ନା।
ଓ, ଏଇଟା ଯୋଉ ବାପା ଥରେ ବୁଣୁଥିଲେ, ଥରେ ମରା ହେଇଥିଲା, ଖୋଲିକି ନେଇ ରଖିଦେଇଥିଲେ, ପୁଣି ଥରେ ମାରିବ।
କୋଳି ପାଳି ହଉଛି, ଜାଣିବା କେମିତି?
ଏମିତିଆ କାମ କରିବା କଥା କିନ୍ତୁ।
କୋଉ ଏଇଠି ନାଗିଯାଇଛି ଜାଲ।
ବଞ୍ଚିଛି ନା? ମୁଁ ତାହେଲେ ବାଲ୍ଟିଟା ନେବି ନା? ଭାତଟା ବସେଇଥିନି, ଚୁଲି ତାର ଲିଭିଲାଣି ଅଛି କି? ଗୋଟେ କଣ୍ଟିଆ, ଗୋଟେ କରାଣ୍ଡି, ଗୋଟେ କଉ। ବା, ଆମେ ତିନି ଜଣ ଆଜି ତିନିଟା ମାଛ ପଡ଼ିଛି, ଆଉ ଚୁନା ମାଛ ଦିଟା ଅଛି, ଖାଇଦେବା ଆଉ। ଏଇ ଗଛଟା କେତେ ସୁନ୍ଦର ହେଇଛି, ପୁରା କଳମ ଶାଗ ଭଳିଆ ନା?
କୋଉ ମରିଗଲେଣି।
ଏ ହେ।
ଆଉ ଗୋଟେ କୋଉ ବି ବଞ୍ଚିଛି।
ଏଠି କଣ୍ଟିଆ ବି ମରିଯାଇଛି ନା କି? ବାପା ସେପଟେ ଖେଳିଲାନି, ସେ ଗୋଟେ ଜାଗାରେ ଗୁଚ୍ଛା ହେଇଗଲା।
ପଳେଇବା ଭାସି ଉଲ୍ଟି ପଡ଼ିବ ପାଣି।
ପଡିନେ ପଡ଼ିଯିବ, କ'ଣ ନେଲା। ଏଇ ଗୋଟେ କୋଉ ଏଇଠି ଆମର ଜାଲ ମରା ହେଇଛି, ମୁହଁର ମାଛ ବାହାରି ପଡ଼ିବେ ବୋଲି, ବଡ଼ ମାଛ। ତ ଦେଖିଲା ବେଳକୁ ଏଇଠି ସବୁ ଗୋଟେ ଗୋଟେ ମାଛ ନାଗି ଯାଇଛନ୍ତି। ଆଉ ଏଠି ଗୋଟେ କଣ୍ଟିଆ ତାର ମରିଗଲାଣି। ଏଠି ଖସିକିରାଟା ବଞ୍ଚିଛି ନା? ଆଉ ନେଇଯିବା କଣ୍ଟିଆଟା।
ବଞ୍ଚିଛି, ଆଉ ଗଡ଼ିଶ ବି ନାଗି।
ଆଜ୍ଞା, ଲାଗିଛି ନା?
ଢେର ମାଛ ନାଗିଥିଲେ ରେ।
ଏ ହେ ବାପା, ଅନାନି କେତେ ଖାଲି କଣ୍ଟିଆ ଚୁନା ଭଳିଆ ନାଗିଛନ୍ତି ଏଟାର, ସବୁ ମରିଯାଇଛନ୍ତି କିନ୍ତୁ।
ଗଡ଼ିଶ।
ହାଇ, ଚୁନା ମାଛଟା ଆଣ, କରାଣ୍ଡିଟା। ଏ କରାଣ୍ଡିଟା ନେଇ ଆସ, ନେଇ ଆସ କରାଣ୍ଡି ଗୁଡ଼ା। ଏଇ ଯୋଉ ଏଇ କଣ୍ଟିଆଟାକୁ ଖାଇ ଦେଇଛି ନା ଇଏ?
ମରିଗଲା।
ମରିଯାଇଛି ତ, ଛାଡ଼ିଦିଅ। ଓହୋ, ଏ କାଢୁ କାଢୁ ମରିଗଲା ନା? ଆଜି ସବୁ ପଡୁନାହାନ୍ତି ଜାଲ।
ଆଣିଲେ କଟିନା।
ପାଣି ବହୁତ ନା, ସେଥିପାଇଁ ମରିଯାଉଛନ୍ତି।
ଏ ଥାଉ, ଇଆଡ଼େ କାଢ଼ି ହବନି।
ନା, ଥାଉ।
ଉଡ଼େଇ ଗାଡ଼ି କଣ୍ଟିଆଟା ମରିଗଲେ।
ଦେଖିବା କି ବାପା ତାଙ୍କର କ'ଣ ପୁରା ଛୋଟଟା ମାରି ଦେଇଥିଲେ, ଏଟା କାଟି ଦେଇକି।
ଏବେ ପାଣି ସାଙ୍ଗେ ସାଙ୍ଗେ ଦେଖିବ, ଏକୁ ହେଇଯିବ। ଏଇପଟରୁ ଏପଟରୁ।
ଏପଟରୁ ସେପଟରୁ। ହାଇ, ଗୋଟେ ଗଡ଼ି ସେଟା ଲାଗିଛି।
ହୁଁ, ଗୋଟେ ଗଡ଼ିଶଟା ପଳେଇଲା।
ନାଗିଛ ନା ବାପା ତା ଦେହରେ ମାଛ? କାଟିଦେଲ ତାକୁ। ମାଛ ବାହାରି ଯାଉଛନ୍ତି ବୋଲି ତାଙ୍କ ପାଇଁ ଚାଲିଛି ସବୁ କାମ। ମୁଁ ଯାଉଛି ଚୁଲିରେ ଗୋଟେ ଭାତ କ'ଣ ହେଲାନି ଦେଖି। ମାଛ ଫାଛ କିଛି ନାହାନ୍ତି, ଖାଲି ପାଣି ଅଧିକା ହେଇଯାଇଛି ବୋଲି ମାଛ ପଡୁନି। ଭାତ ଏଠି ଫୁଟିଗଲାଣି, ଚୁଲି ବି ଲିଭିଗଲାଣି।
ହାଇ, ପଡ଼ିଛନ୍ତି ପଡ଼ିଛନ୍ତି, ଚାଲ ଚାଲ। ଦେଖିକି ଏଇ ରଙ୍ଗ ଖସି ପଡ଼ିବ, ଗୋଡ଼ ଭାଙ୍ଗିଯିବ ନା।
ଚାହୁଁଛ ଗୋଟା ଭାଙ୍ଗିଦେବ।
ଭାଙ୍ଗିବ ନା, ଆମେ କଷ୍ଟ ପାଇବୁ, ତମେ ଯେତିକି ନ କଷ୍ଟ ପାଇବ, ଖାଇତେ ପାଇବୁନି ଆମେ। ପଡ଼ିଛି ପଡ଼ିଛି, ବାଳିଆ ପଡ଼ିଛି ସେଇ।
ସେଇ ବାଳିଆଟା।
ଏଇ ବାଳିଆଟା।
ଛାଡ଼ିଥିଲେ ଯୋଉଟା, ଏଇଟା ଦେଶୀ ବାଳିଆ, ଏଟା ଜଳଙ୍ଗା ବାଳିଆ ନା?
ହଁ।
ଦେଖ କେତେ ତା ଭିତରେ ଫରକଟା କଣ ଦେଖ।
ଦେଖିବା ଫରକଟା ଏଇଠି ପଡ଼ିଯାଇଛି କେମିତି ଆଉ କ'ଣ।
ଅନଉନି ଅନଉନି, ଗୋଡ଼ ପୁରା ମୋଡ଼ି।
ସେ ଚପଲ ପିନ୍ଧିକି ଆସିହବନି। ଭାକୁଡ଼ ଭାକୁଡ଼ ଛୁଆଟା ରଖିଦେବା ନା?
ଦଉନ।
ରଖିଦିଅ।
ସେ ମାଛ ଆଜି ମାଛ ପଡୁନାହାନ୍ତି ଆଉ।
ଗୋଟା ଫ୍ରାଏ କରିଦେବା।
ଗୋଟେ କ'ଣ ଓଉଟେ କାଟିଥିଲି ଫୁଲଟା।
ଚାଲନ୍ତୁ ଦେଖିବା ବାପାଙ୍କର ମୋର ତ ମାଛ ଧରିକି ସୁନାକୁ ଦେଇଗଲୁ, ସେ କେତେ ବାଟ କାମ ତାଙ୍କର ଗଲା। ଆଉ ଏପଟେ ଡାଙ୍ଗଟା ରଖିଛ ବୋଧେ ହଂସ ପାଇଁ? ଆଁ।
ଡାଙ୍ଗଟା ଖାଇଲା ବେଳେ ବା ଆସିକି ଯୋଉ ରଖି ଦଉନାହାନ୍ତି।
ଏସ୍, ମୁଁ ଠିକ୍ ଟାଇମ୍ରେ ଆସି ପହଞ୍ଚି। ଆଉ ମୁଁ ଭାବୁଥିଲି ଆଉ ଭଜା ମାଛ ଖଣ୍ଡେ ଖାଇବି ବୋଲି, କିନ୍ତୁ ବାଟରେ ଭାବି ଭାବି ଯାଉଥିଲି କାଳେ ରୋଷେଇ ସରିଲାଣି।
କାହିଁକି? କିନ୍ତୁ ସରିନାହିଁ ଆଉ।
ସରିନାହିଁ, ଠିକ୍ ଟାଇମ୍ରେ ଆସି ପହଞ୍ଚି। ଆଉ ତାହେଲେ ଭଜା ମାଛ ଖଣ୍ଡେ ମିଳିବ ଆଉ। ଅଳ୍ପ ମାଛ କ'ଣ ଭଜା ଖାଇବି?
ଆଜି ବହୁତ ମାଛ ଧରା ହେଇଛି, ସବୁଠାରୁ ବେଶୀ ମାଛ ଧରା ହେଇଛି ଆଜି।
ହଁ, ଭାଗ ପଡ଼ିବ ନା ଠିକ୍ ସେ।
ହଁ, ତାପରେ ବାପା ପାଇଁ ଟିକେ ତରକାରୀ ରଖିଦେଇକି ଆମେ ଖାଇବା। ବାପା ଗୋଟେ ନିମନ୍ତ୍ରଣର ଗଲେଣି ପା। ଖାଇବା ନିମନ୍ତ୍ରଣ, ଗୋଟେ ମିଠା ଖିଆ।
ମିଠା ଖିଆ।
ପଳେଇଲେଣି ବାପା। ଆଉ ବାପା କହିଲେ ତମେ ଖାଇଦେବ, ଧରିକି ଦେଇଗଲେ ଖାଇଦେବୁ ନା, ତରକାରୀ ରଖିବ ଏତେ ମାଛ କଣ?
ଢେର।
ମୁଁ ସେଥିପାଇଁ ଆଉ ଆଳୁ ଫାଳୁ ପକେଇଲିନି, ମୁଁ ମସଲା ଦେଇକି ରୋଷେଇ
ସତରେ କିନ୍ତୁ ସେଇଟା ଗୋଟା ଫ୍ରାଏ କଲା ଭାକୁରଟା।
ଆଉ ମୁଁ ସେଥିପାଇଁ ମୁଁ ମସଲା ଯୋଉ ମସଲା ଦେଇକି କରିଦେଲି। ମାଛ ଖଟା ଦିଆ ମାଛ ତ ଅଛି, ସକାଳେ କରାହେଇଥିଲା।
ଆଉ ସେଥିପାଇଁ ଆଳୁ ପକେଇଲେନି?
ନା।
ତାହେଲେ ହେଇଯିବ ମାଛ, ମୁଁ ଖଣ୍ଡେ ଖାଇଦିଏ ଆଉ।
ହଁ।
ନ ଖାଇଲେ ତମେ ମନ ଦୁଃଖ କରିବନି।
ହଁ ପା, ମୁଁ ଖାଇ ଦେଇଛି ନା, ସେଥିପାଇଁ ତମେ ନ ଖାଇଲେ ମୋ ମନ ଦୁଃଖ ହବ ଆଉ।
ମୁଁ ଯଦି ଖାଇବି ସେଇ ଗୋଟା ଫ୍ରାଏଟା ଖାଇବି।
ଖାଉନ।
ନା।
ଖାଇବା ପାଇଁ ତ ସବୁ ଖାଇବା ପାଇଁ ରୋଷେଇ ହଉଛି, ସେ ଭଜା ହଉ କି ରୋଷେଇ ପରେ ହଉ।
ହୁଁ ହୁଁ
ସବୁ ତ ଖାଇବା ପାଇଁ ହଉଛି ନା। ଆଜି ମସଲାଟା ସେ ହେଇଗଲା, ଟମାଟୋ ବି ଟମାଟୋ ଆଗେ ଟମାଟୋ କରିଦେନି ତ, ଟମାଟୋଟା ସିଝିଲା ବେଳେ ସେ ସବୁ ଜଲ୍ଦି ସିଝୁନାହିଁ, ଏଇଠି ସବୁ ପୁରା କଞ୍ଚାଳିଆ କଞ୍ଚାଳିଆ ଭଳିଆ ଟମାଟୋଟା।
ସେଇଥିପାଇଁ ଗ୍ରାଇଣ୍ଡିଙ୍ଗ କରି ଆଣିଲ।
ସେଥିପାଇଁ କରିଦେନି ତ, କିନ୍ତୁ ଆଗେ ଟମାଟୋ କରିଦେନି ନା, ତାପରେ ମସଲାଟା ବି ନାଲା ନାଲା ହେଇଗଲା, ଜାଣି ହବନି ଯେ ଏଇଟା ମସଲା କି ଏଇଟା ଟମାଟୋ। ଚୁଲି ତ ସୁଧୁ ଜଳୁନି, ମୁଁ କଣ କରିବି? କେତେବେଳେ ରୋଷେଇ ସରନ୍ତାନି।
ବର୍ଷା ସିଜନଟା ସେଇଆ ଆକ୍ଚୁଆଲି। ଧୂଆଁ ମୁଆଁ ହବ।
ରୋଷେଇ ସାରି ଦେଇଥାନ୍ତି, ତମେ ଭଜା ମାଛ ବି ଖାଇ ପାରିଥାନ୍ତ।
ଚୁଲିଟା କିନ୍ତୁ ଜଳିଲାଣି। ଆଁ? ଚୁଲି ତାହେଲେ ମତେ ସପୋର୍ଟ କଲା।
ଚୁଲି ସପୋର୍ଟ ଗଲାଣି।
କହିଲା ଅରୁଣ ଭାଇ ଆସିନାହାନ୍ତି, ଆସନ୍ତୁ।
ଟିକେ ଫୋନରେ ଟିକେ ବିଜି ଥିଲି ତ।
ମୁଁ ଭାବୁଥିଲି ସେଇଆ, ଏତେ ଲେଟ୍ କାହିଁ ହେଲା? ବହୁତ ଗପ ମାରୁଥିବ ଫୋନ୍ ଲଗେଇ ଦେଇକି ଆଉ।
ଟିକେ ଧନ ଫୋନ କରିଥିଲେ, ସେଥିପାଇଁ ଟିକେ ଭିଡିଓ କଲରେ କଥା ହଉଥିଲି।
ହଁ, ମାସି ତମର କେତେଟା ମାଛ ଧରିଛ, ସେଇ କଥା କହୁଥିବେ ଆଉ।
ମାଉସୀ, ତମେ କଣ କରୁଛ? ଏଇଟା ତ ଲମ୍ବେଇ ଲମ୍ବେଇ କଥା କହି ଆଉ ଜଲ୍ଦି।
ତ ଖାଲି ଅଳ୍ପ ପାଣି ଦେବ। ମାଛ ମସଲା ତାହେଲେ ଆଜି। ଚୁଲି ଏବେ ଜୋରସେ ଜଳୁଛି, ତମକୁ ଚୁଲି ଏବେ ସାଥ ଦେଲା ଦେଖ।
ଆଉ ମୁଁ ବାହାରେ ମିଠା ଖୋଳଟା ଥିଲା, ଆଣି ପକେଇଦେବି।
ଓହୋ, ମିଠା ଖୋଳ ପକେଇ ଦେଇଛ।
ଧୂଆଁ ହଉଛି, ଗୋଟେ ଘଣ୍ଟା ହେଲାଣି ମୋ ତରକାରୀ ପାଇଁ। ଦୁଇଟା ମାଛ ଥିଲା, ଗୋଟେ ଯୁଗ ଲାଗିଲାଣି।
ଛିଙ୍କ ପାଇଲା।
ନିଜେ ନିଜେ ଛିଙ୍କି ଦେଇକି ଛିଙ୍କ ହବ। ଗ୍ରାଇଣ୍ଡର କଲା ପରେ ବି
ତଥାପି ଗ୍ରାଇଣ୍ଡିଙ୍ଗ କଲା ପରେ ବି ରହିଯାଇଛି।
ସେଇଟା ତମର, ଏତିକି ବାପାଙ୍କର, ଆଉ ଏଇଟା ସବୁ ମୋର ଆଉ।
ଛୋଟ ଆଡ଼ ତମର ଆଉ ଭାରି ବୁଦ୍ଧି ଆଉ। ମୁଁ ସେ ଗୋଟେ ଖାଇମିନି, ମୋର ଭଲ ଏଇ ଛୋଟ ଛୋଟ ଖାଇମି, ମୁଁ ଅଧିକ ଖାଇମି।
ମୁଁ ତାହେଲେ ସେଇ ଗୋଟାଟା ଖାଇଦେମି ଆଉ।
ଆଉ ଖାଇଦିଅ।
ହେଇଗଲା, ଏବେ ଆମର ମାଛ ତରକାରୀ ରେଡି।
ଏବେ ଆମର ମାଛ ତରକାରୀ ପୁରା ରେଡି ହେଇଗଲା, ବାକି ରହିଲା ଖାଇବା। ତ
ଛୋଟ ପୋଖରୀଟେ ହଉ ବରଂ, ଯଦି ବାଡ଼ିରେ ଗୋଟେ ପୋଖରୀ ଥିବ, କିଛି ଘରେ ପରିବା ଯଦି ନଥିବ, ଆମିଷ ବାର ଥିବ, ତାହେଲେ ମାଛ ଧରିଲ, ରୋଷେଇ କଲ ଆଉ।
ବାଡ଼ି ଖଣ୍ଡେ ବି ଥିଲେ ପରିବା ଲଗେଇଲ, ପରିବା ଟେନସନ୍ ଥିବନି। ଯାହାହେଲେ ବି ବୁଲି ଆଇନେ ଗୋଟେ ଦୁଇଟା ପାଇନେ ହେଇଗଲା ପରିବା। ତ ଆଜିର ବ୍ଲଗ୍ ଆମର ଏଇଠି ସରିଯାଇଛି। ପୁଣି ଦେଖା ହେବା ଆଉ ଏକ ବ୍ଲଗ୍ ସହ।
ନମସ୍କାର, ଜୟ ଜଗନ୍ନାଥ।